ଅଳପ ଚାହିଁଲି ଅନେକ।
ଆମେ ସବୁ ଯାଉଛୁ କାଙ୍କଣ ଶିଖରୀ। ସାଙ୍ଗମାନେ ସବୁ ଦେଖିଥିବ, ଏଇ ସବୁ ବାଳୁଙ୍ଗା ଇଏ ମାନେ ମୋର ଭଲ ସପୋର୍ଟର, ଭଲ ସପୋର୍ଟର, ମାନେ ମୋ ସବସ୍କ୍ରାଇବର ସବୁ ଏମାନେ। ଦେଖିଦିଅନ୍ତୁ ଆକୁ ସବୁ ଭଲ ମୁଣ୍ଡ ଫୁଣ୍ଡ ଟିକେ ଦେଖି।
Welcome to friends, my new friend and all friends. Welcome to my new vlog. ତ ଆମେ ଯିବୁ କାଙ୍କଣ ଶିଖରୀ। ଏଠି ଦେଖନ୍ତୁ, ଏଇ ଡଙ୍ଗାରେ ବସିକି ଯିବୁ। ସମସ୍ତେ ୱେଟିଂରେ ଅଛନ୍ତି। ପିଲାମାନେ ମୋର ଆମ ଗାଁର ତ ହଠାତ୍ କିନା ଦେଖାହେଲେ, ତ ଏଇଠି ଯିବୁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ଆସିକି ଲାଗିଲେ, ଆମେ ଏଇ ଡଙ୍ଗାରେ ବସିକି ଯିବୁ। ତ ଚିଲିକା ଏନ୍ଜୟ କରନ୍ତୁ, ତାପରେ ମନ୍ଦିର ଦେଖେଇବା ଆଉ।
ଫାର୍ଷ୍ଟ ଟାଇମ୍ ଦିଦି, ମୋ ମାନେ ମୁଁ ପାଟିରେ
ମୁଁ ବି ଆସିଲି।
ଦିଦି, ଠିକ ଜରୁରୀ ଲାଇକ୍ ସବସ୍କ୍ରାଇବ। ଦେଖ ଦେଖ ଦେଖ, ଆମେ ଯାଉଛୁ।
କମେଣ୍ଟ ଜରୁର, ଲାଇକ୍ ସବସ୍କ୍ରାଇବ୍।
ଦିଦି, ଭିଡ଼ିଓ କରୁନ। ପାଟି କର, ପାଟି କର।
ବର୍ତ୍ତମାନ ଆମ ଡଙ୍ଗା ଲାଗିଗଲା, ଚାଲନ୍ତୁ ଯିବା କାଙ୍କଣ ଶିଖରୀ, ଆମ ନଈରୀର କାଙ୍କଣ ଶିଖରୀ। କେତେ ଭିଡ଼ ଜମିଛି କାର୍ତ୍ତିକ ପୂର୍ଣ୍ଣିମାରେ କାଙ୍କଣ ଶିଖରୀରେ। ସମସ୍ତେ ଭିଡ଼ିଓ କେବଳ ସୁଟିଂ କରିବାରେ ଲାଗିଛନ୍ତି। ଏଠି କାଙ୍କଣ ଶିଖରୀ ବୋର୍ଡ଼ଟା ଲେଖା ହେଇଛି, ଦେଖିଦିଅନ୍ତୁ। ଏଇଠି ବି ଅଛି ଗୋଟେ ଶୌଚାଳୟ ରହିଛି, ଯେଉଁଟାକି ଚିଲିକାର ଚାରିପଟରେ ଏଇଟା ରହିଛି।
ଏଠି ସବୁ ଦେଖନ୍ତୁ ସବୁ ସାଙ୍ଗମାନେ, ସବୁ ପାର୍କ କରାହେଇଛି। ଏଇଠି କ'ଣ ଏଠି ପାର୍କ କରାହେଇନି? ହଁ।
ଦେଖନ୍ତୁ, ଦି ସାଇଡ଼ରେ ପୁରା ଗଛ ଲାଗିଛି, ଲୋକମାନେ ବସିବା ପାଇଁ ବି ହେଇଛି ଚିଲିକା ମଝିରେ ଟୋଟାଲ। ମନ୍ଦିର ତ ଦେଖିବା ଆଉ ଚାଲନ୍ତୁ ଆଉ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାଚୁଣୀ ନିକଟସ୍ଥ ନଈରୀ ଗ୍ରାମ ପଞ୍ଚାୟତରେ ଆମର ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଅବସ୍ଥିତ। ସେଠି ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନା କରାଯାଇଛି। ଯେତେବେଳେ କଳାପାହାଡ଼ ଜଗନ୍ନାଥଙ୍କୁ ନେଇଯିବାକୁ ବସିଥିଲେ, ଏଇ କାଙ୍କଡ଼ କୁଦାରେ ଆଣି ଲୁଚେଇ ରଖିଥିଲେ। ତ ଦେଖନ୍ତୁ, ଭୋଗ ସାମଗ୍ରୀ ଦୋକାନ ଏଇଟା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଭିଡ଼ ହେଇଛି ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ତ ଚାରିପଟଟା ସାରା ଦେଖେଇ ଦେଉଛି, ଦେଖନ୍ତୁ। ଯେତେବେଳେ ଯଜ୍ଞ ହୁଏ ନା, ଏଇ ଜାଗାରେ ଲୋକମାନେ ବସି ଯଜ୍ଞ ଦେଖନ୍ତି।
ଜୟ ଜଗନ୍ନାଥ ବୋଲ, ଜୟ।
ଯେତେବେଳେ ଠାକୁର କାଙ୍କଡ଼କୁଦରେ ଥିଲେ, ହରିହରେଶ୍ୱର ମନ୍ଦିରରେ ପୂଜା ପାଉଥିଲେ ଏବଂ ତାଙ୍କର ଏଇଠି ପୂଜା ସ୍ଥାନ, ଏଇଠି ପୂଜା କରାଯାଉଛି ମନ୍ଦିରରେ।
ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକାନୟନ। ରାଧା ପ୍ରେମ ରାଣ ତ
ଚାହିଁ ଚାହିଁ ମୋ ଜୀବନ ଯାଉ ଚକା ଆଖିକୁ। ନିଦ ମାଉସୀ ଦେ ଆଉଁସି ଜଗନୁ ଆଖି ମୋର। ନିଦ ମାଉସୀ ଦେ ଆଉଁସି ଜଗନୁ ଆଖି ମୋର। ଚାହିଁ ଚାହିଁ ମୋ ଜୀବନ ଯାଉ ଚକା ଆଖିକୁ।
ଗାର୍ଡ଼େନର ସୁବିଧା ଅଛି, ବହୁତ ବଢ଼ିଆ ସୁନ୍ଦର ଗାର୍ଡ଼େନଟେ ଅଛି, ମାନେ ଫୁଲ ବଗିଚା। ଏଇ ଗାର୍ଡ଼େନ ମଝିରେ ମଧ୍ୟ ଦର୍ଶକମାନେ ବସିକି ଏନ୍ଜୟ କରନ୍ତି।
ଓ ବାह, କି ସୁନ୍ଦର ହେଇଛି ଏଗୁଡ଼ା, ବଢ଼ିଆ ହେଇଛି ସେ ଘାସ ଗଛ ଗୁଡ଼ା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ ଗୁହାରି।
ଏଇ ଜାଗାରେ ବଣଭୋଜି ପାଇଁ ବହୁତ ସୁବିଧା ଅଛି। ଦେଖନ୍ତୁ, ଏଇ ଜାଗାଟା ସବୁ ବଣଭୋଜି। ଏମିତି ତଳେ ବସିବେନି, ଆମେ ସିମେଣ୍ଟର ଚେୟାର କରାଯାଇଛି। ବହୁତ ଇମ୍ପ୍ରୁଭ୍ ଦିନକୁ ଦିନ ହେଲାଣି। ତ ବଣଭୋଜି ପ୍ଲେସ୍ଟା, ଯିଏ ବି ଆସନ୍ତୁ ବଣଭୋଜି କରିବେ। ଏମିତି କାଠ ଜାଳେଣୀଟା ଏଇଠୁ ବି ମିଳିଯାଏ, ଶୁଖିଲା ଜାଳେଣୀ। ମନ୍ଦିର ଚାରିପଟେ ଟୋଟାଲ ଚିଲିକା, ଏଇଟା ଗୋଟେ ଟାପୁ।
ଆସ ଯିବା।
ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାରେ କେତେ ଭିଡ଼, ଲୋକମାନେ ସବୁ ଆସୁଛନ୍ତି। ଆମେ ଫେରୁଛୁ, ଲୋକ ଆସୁଛନ୍ତି। ତ ଚାଲନ୍ତୁ ଯିବା। ନଈରେ ଯିବାକୁ ହେଲେ ପୁଣି ସେଇ ଡଙ୍ଗା ପାଖକୁ ଯିବାକୁ ପଡ଼ିବ ଆଉ ରିଟର୍ଣ୍ଣ କରିବାକୁ ପଡ଼ିବ। ମାତ୍ର 5 ମିନିଟର ଜଳ ରାସ୍ତା।
କେହି କେବେ ଦେଖି ନାହିଁ ଏମିତି ଏକ ମୂରତି, ହାତ ଅଧା ଅଧା, ଗୋଡ଼ ଅଧା ଅଧା।
ଆମ ଚିଲିକା ଘାଟରେ କେତେ ଭିଡ଼।
ଏତେ ଲୋକ ଯେହେତୁ ଛୁଆ ଟିକେ ମାଡ଼ ଗୋଡ଼ ହେଇଯାଉଛନ୍ତି। ଦେଖନ୍ତୁ, ଆମ ଡଙ୍ଗାଟି ଆସୁଛି।
ହଁ।
ଏ ଡଙ୍ଗା ଲୋକମାନଙ୍କୁ ଡ୍ରପ୍ କରିବ, ତ ଆମକୁ ନେଇକି ସେପଟେ ଛାଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଲା। ଆମେ ଏଇ ଡଙ୍ଗାରେ ସେପଟକୁ ଯିବୁ। ଆଉ ଚିଲିକାର ଦୃଶ୍ୟ ବହୁତ ସୁନ୍ଦର। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ଟିକେ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି ବିନା ସବସ୍କ୍ରାଇବରେ, ଟିକେ ସବସ୍କ୍ରାଇବ୍ କରିବେ। ତ bye bye, thank you, take care. Jagannath ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।